ହଁ, ପୋଷଣ ହରି ପୁଅ ତ ପଇଲା, ଆମକୁ କିଏ ପୋଷିବ? ବୁଢ଼ା ବୁଢ଼ୀ ଦିନେ ଆମେ ତା ସେବା ଧର୍ମ କରୁଛୁ, ଟେକା ଉଠା କରୁଛୁ। ଆଉ ଯଦି ଆପଣ କିଛି ସାହାଯ୍ୟ ସମୃଦ୍ଧି କରିବେ, ମଣିଷ ହେବ ଛୁଆଟି କେମିତି।
ଆମର ଗୋଟିଏ ବୋଲି ରୋଜଗାରିଆ ପୁଅ ଆଜି ବିଛଣାରେ ପଡ଼ି ରହିଛି। ଯେଉଁ ବୟସରେ ପୁଅର ସେବା ପାଇଥାନ୍ତୁ ଆମେ, ସେଠି ପୁଅର ସେବାରେ ଲାଗିଛୁ, ଉଠା ପକା କରୁଛୁ ତାକୁ। ମୋ ପୁଅ 4 ବର୍ଷ ହେଲାଣି ବିଛଣାରେ ରୋଗରେ ପଡ଼ି ଭାରି କଷ୍ଟ ପାଉଛି। ପୁଅକୁ ଭଲ କରିବା ପାଇଁ ବୁଢ଼ା ବାପା ସବୁ ପଇସା ସାରି ସାରିଲେଣି। ପୁଅକୁ ଆମର ସୋଡିୟମ ଅଭାବଜନିତ ରୋଗ ଭଲ କରିବା ପାଇଁ ବାପା ପାଖରେ ଆଉ ଅର୍ଥ ମଧ୍ୟ ନାହିଁ। ଛୋଟିଆ ପୁଅଟେ ତାର, ସଂସାର ତାର ଭାସିଯିବ। ସରକାର କିଛି ହେଲେ ସାହାଯ୍ୟ କରିଲେ ଆମ ଘରେ ସମସ୍ତେ ହସି ପାରନ୍ତୁ, ମୋ ପୁଅ ଟିକିଏ ଭଲ ହୋଇପାରନ୍ତା। ପୁଅକୁ ଭଲ କରିବା ପାଇଁ ଆଜି ବାପା ମାଙ୍କ ପାଖରେ ଅର୍ଥ ସାଜିଲା ବାଧକ। ଚିକିତ୍ସା ଅଭାବରୁ 4 ବର୍ଷ ହେଲାଣି ଖଟରେ ଶୋଇ ଜୀବନ ବିତାଉଛନ୍ତି। ବୁଢ଼ା ବାପା ମାଙ୍କ ପାଖରେ ଯେତେକ ପଇସା ଥିଲା, ସବୁ ପୁଅର ଚିକିତ୍ସାରେ ସରିବାକୁ ବସିଲାଣି। ଜମିବାଡ଼ି ବି ଆଉ କିଛି ନାହିଁ। ସରକାରୀ ସ୍ୱାସ୍ଥ୍ୟ କାର୍ଡକୁ ଅପେକ୍ଷା କରି ରହିଥିବା ବେଳେ କୌଣସି ବି ସାହାଯ୍ୟ ମିଳିଲା ନାହିଁ ସେମାନଙ୍କୁ। ବିଛଣାରେ ପଡ଼ି ଆଜି ରୋଗରେ ଛଟପଟ ହେଉଥିବା ଏହି ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାନ୍ତୁରୀ ଗାଁର ସତ୍ୟବ୍ରତ ଘଡ଼ାଇ। ଦିନେ ସେ ସମସ୍ତଙ୍କ ପରି ଚଲାବୁଲା କରିପାରୁଥିଲେ। ପାନ୍ତୁରୀ ଗାଁର କଳାକାର ଘଡ଼େଇଙ୍କର ବଡ଼ ପୁଅ ହେଉଛନ୍ତି ସତ୍ୟବ୍ରତ। ପୁଅ ବଡ଼ ହେଲେ ତାଙ୍କ ସାହାରା ହେବ, ବାପା ମା କେତେ ଯେ ସ୍ୱପ୍ନ ଦେଖିନଥିଲେ। ପାଠପଢ଼ା ଛାଡ଼ି ପାଣି ପାଇପ୍ କାମ କରି ନିଜ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଘର ଚଳାଇବା ସହ ବେଶ୍ ହସ ଖୁସିରେ ରହୁଥିଲେ ସତ୍ୟବ୍ରତ ଘଡ଼ାଇ। 2015 ମସିହାରେ ବିବାହ କରିଥିଲେ। ଆଖିରେ ଥିଲା ଆଖିଏ ସ୍ୱପ୍ନ। ବିବାହର ବର୍ଷକ ପରେ ପୁଅଟିଏ ଜନ୍ମ ହେଲା। ବେଶ୍ ହସ ଖୁସିରେ ଆଗକୁ ବଢ଼ୁଥିଲା ତାଙ୍କ ସଂସାର ଗାଡ଼ି। ଆଉ ଏହି ସମୟରେ ହଠାତ୍ ସବୁ ଯେମିତି ଓଲଟ ପାଲଟ ହୋଇଗଲା। ସତ୍ୟବ୍ରତଙ୍କୁ ହୋଇଗଲା ସୋଡିୟମ ଜନିତ ରୋଗ। ସୋଡିୟମ ରୋଗରେ ପଡ଼ି 4 ବର୍ଷ ହେବ ତାଙ୍କୁ ପକ୍ଷାଘାତ ରୋଗ ଆକ୍ରମଣ କଲା। ଆଉ ଶେଷରେ ଶଯ୍ୟାଶାୟୀ ହୋଇପଡ଼ିଲେ ସବୁଦିନ ପାଇଁ। ଖଟରେ ଖଟରେ ବିତିଗଲାଣି 4 ବର୍ଷ। ଏଭଳି ଯନ୍ତ୍ରଣାସିକ୍ତ ଜୀବନ ଜୀବା ସହ ନିଜର ସୁନେଲି ଅତୀତକୁ ମନେ ପକାଇ ଶେଯ ଉପରେ ଶୋଇ ଶୋଇ ଆଜି ଭୋ ଭୋ ହୋଇ କାନ୍ଦୁଛନ୍ତି ସତ୍ୟବ୍ରତ। ତାଙ୍କର ଏଭଳି କଷ୍ଟ ଯନ୍ତ୍ରଣାମୟ ଦୃଶ୍ୟକୁ ଯିଏ ଦେଖିବ ତା ହୃଦୟ ଥରିଯିବ। ବିଛଣାରେ ପଡ଼ି ଆଜି ଛଟପଟ ହେଉଛନ୍ତି। ଏପଟେ ଛଟପଟ ହେଉଛନ୍ତି ଆଜି ତାଙ୍କ ବାପା ମା ସାଙ୍ଗକୁ ସ୍ତ୍ରୀ ଏବଂ କୁନି ଛୁଆ।
ସୋଡ଼ିୟମ୍ ସର୍ଟ ଅଛି ଆଉ ଇଏ ପାରାଲିସିସ୍ ଟାଇପ୍ର ପଡ଼ିଯାଇଛନ୍ତି। 5-6 ବର୍ଷ ହେଲାଣି ହେଇଗଲାଣି। ସେ ଟ୍ରିଟମେଣ୍ଟ ଚାଲିଛି ଏ ଘରେ, ଆଉ ଡାକ୍ତରଖାନା ନେଉଛୁ ସନ୍ ହସ୍ପିଟାଲ, ଆଉ ଶ୍ୱଶୁରଙ୍କ ପଇସାରେ ଆମେ ରୋଜଗାର ଖର୍ଚ୍ଚ ଫର୍ଚ୍ଚ କରୁଛୁ। ଆଉ କିଛି ସାହାଯ୍ୟ ଚାହୁଁଛୁ ନବୀନ ପଟ୍ଟନାୟକ ଇଏରୁ। କିଛି ସୁବିଧା ଆଜି ପର୍ଯ୍ୟନ୍ତ ପାଇନାହୁଁ ଆଜ୍ଞା। କିଛି ନବୀନ ପଟ୍ଟନାୟକ ସାହାଯ୍ୟ ମାଗୁଛୁ, କିଛି ଦିଅନ୍ତୁ ଆମକୁ ପଇସା ପତ୍ର। ଆମେ ମେଡ଼ିସିନ ଫେଡ଼ିସିନ, ଛୁଆ, ସ୍ତ୍ରୀ ଆମେ ସବୁ ଖାଇବା ପାଇଁ ହଇରାଣ ହେଉଛୁ।
ପୁଅ 4 ବର୍ଷ ହେଲାଣି ସେ ପଡ଼ିଛି। ତାର ସେ ଆଗେ ପାଇପ୍ ଲାଇନ୍ କାମ କରୁଥିଲା। ପାଇପ୍ ଲାଇନ୍ କାମ କରି ଆମେ ସବୁ ଚଳୁଥିଲୁ। ବର୍ତ୍ତମାନ ସେ 4 ବର୍ଷ ହେଲା ପଡ଼ିଲାଣି। ମୁଁ ବଡ଼ ଅସୁବିଧାରେ ତାକୁ ଚଳାଚଳି କରୁଛି। ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଲାଣି 13 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲାଣି। ଆଉ ସେ ତା ଯାହା ଥିଲା ବିକା ବିକି କରି ତାକୁ ତା ପିଛା ଖର୍ଚ୍ଚ କଲୁଣି। ବର୍ତ୍ତମାନ ବହୁତ ଅସୁବିଧା। ସିଏ ମୋ ଏ ବୟସରେ ସିଏ ମାନେ ମୋର ଇଏ କରିବା କଥା, ସେବା କରିବା କଥା କି ମୋତେ ଖାଇବା ପିଇବାକୁ ଦେବା କଥା। ବର୍ତ୍ତମାନ ମୁଁ ତା'ର ସେବାରେ ଲାଗିଛି, ତା'ର ଭଲ ହେବାକୁ ଚେଷ୍ଟା କରୁଛି। ସରକାର ଚାହୁଁଛି ତାକୁ ଟିମ୍ ନେଇକି ଭଲ କରିବାକୁ ଚେଷ୍ଟା କରନ୍ତେ। ଆଉ ତା ଛୋଟ ପିଲାଟିଏ ଅଛି, ତା ସ୍ତ୍ରୀ, ଏମାନେ କେମିତି ଥଇଥାନ ହେବେ ସେଇ କଥା ଟିକେ ଜଣାଉଛି ଆଉ।
2018 ମସିହାରୁ ସତ୍ୟବ୍ରତ ସୋଡିୟମ ଅଭାବଜନିତ ପକ୍ଷାଘାତ ରୋଗର ଶିକାର ହୋଇ ପାଇପ୍ ଯୋଗେ ଖାଦ୍ୟ ଗ୍ରହଣ କରୁଛନ୍ତି। ଯେଉଁ ବୟସରେ ସେ ବାପା ମାଙ୍କ ସେବା କରିବା କଥା, ସେହି ବୟସରେ ବାପା ମା ପୁଅର ସେବା କରୁଛନ୍ତି। ଅନ୍ୟପଟେ ପୁଅର ଚିକିତ୍ସା ପାଇଁ ଯାଜପୁରର କଳିଙ୍ଗ ନଗରଠାରୁ ଆରମ୍ଭ କରି କଟକର ବଡ଼ ମେଡିକାଲ ସବୁ ଡାକ୍ତରଙ୍କୁ ଦେଖାଇ ସାରିଲେଣି ବାପା ମା। ପୁଅର ଚିକିତ୍ସାରେ ବାପା 13 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଧୀରେ ଧୀରେ ଘରେ ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଲାଣି। ବାପାଙ୍କ ରୋଜଗାରରେ ପରିବାର ଚଳୁଛି, ସେଥିରେ ପୁଣି ପୁଅର ଔଷଧ ଖର୍ଚ୍ଚ। ଆର୍ଥିକ ଅଭାବ ଅନାଟନ ଭିତରେ ପୁଅର ଯନ୍ତ୍ରଣା କଷ୍ଟ, ଯେଉଁ କଷ୍ଟ କି ଆଉ ପରିବାର ଲୋକେ ଦେଖିପାରୁନାହାନ୍ତି। ଏପଟେ ସତ୍ୟବ୍ରତଙ୍କ ସ୍ତ୍ରୀ ନୟନଙ୍କ ନାଁରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ମଧ୍ୟ ମେଡିକାଲରୁ ତାଙ୍କୁ କୌଣସି ସୁଫଳ ମିଳିପାରୁନାହିଁ। ଅଭାବ ଅନାଟନ ଭିତରେ ଆଜି ସତ୍ୟବ୍ରତଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି ଆଉ ଚାହିଁ ବସିଛନ୍ତି ସେହି ସରକାରୀ ସହଯୋଗର ହାତକୁ। ଏଠାରେ ପ୍ରଶାସନ ସହ କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିପାରିଲେ ପୁଣି ଥରେ ସତ୍ୟବ୍ରତଙ୍କ ପରିବାର ହସି ଉଠନ୍ତା।
ହଁ, ପୋଷଣ ହାରି ପୁଅ ତ ପଇଲା, ଆମକୁ କିଏ ପୋଷିବ? ବୁଢ଼ା ବୁଢ଼ୀ ଦିନେ ଆମେ ତା ସେବା ଧର୍ମ କରୁଛୁ, ଟେକା ଉଠା କରୁଛୁ, ଛୁଆଟିଏ ତାର। ଆଉ ଯଦି ଆପଣ କିଛି ସାହାଯ୍ୟ ସହଯୋଗ କରିବେ, ମଣିଷ ହେବ ଛୁଆଟି କେମିତି। ହଁ, 4 ବର୍ଷ ହେବ। ଆଉ ପୁଅ ପଇଲାଣି, ତା ସେବା ଧର୍ମ ଆମ କରୁଛୁ। ଆମ ସେବା ପୁଅ କରିବା କଥା, ଆମେ ତା ସେବା କରୁଛୁ। ସେ ଆମକୁ ପୋଷିବା କଥା, ଆମେ ତାକୁ ପୋଷୁଛୁ। ଆଉ ଯେଉଁଠି ଯାହା ଥିଲା ସବୁ ତା ପିଛା ସରିଲାଣି। ଆଉ ଆମର କିଛି ନାହିଁ ଉପାୟ, ବିଲବାରି ନାହିଁ, କିଛି ନାହିଁ। କିଣିଲେ ଚାଉଳ ଖାଇମୁ, ନହେଲେ ନାହିଁ। ଆଉ ଏମିତି ଆଉ କ'ଣ କରିବୁ? ପୋଷଣ ହେଲେ ତ ପୁଅ ପଇଲା, ଆମକୁ କିଏ ପୋଷିବ? କ'ଣ ସରକାର ସହାନୁଭୂତି ଟିକେ ଦେବେ, ସାହାଯ୍ୟ କଲେ ଆମେ ବଞ୍ଚିବୁ କି ପୁଅ ଟିକେ ଭଲ ହେବ, ଏଇଆ ଆଉ କ'ଣ।
ପୁଅଟି ତ ସେମିତି ପଡ଼ିକିନି ତାର କୋମାକୁ ଗଲା ଭଳିକା ହେଇଛି। ସେଇ ଯେଉଁ କଷ୍ଟ ପାଉଛି କହିବାର ନାହିଁ। ତାର ଛୁଆଟିଏ। ସରକାରକୁ ଏ ସରକାର ଟିକେ ସମନ୍ତି ହେଲେ, ତାଙ୍କୁ ଟିକେ ସହଯୋଗ କଲେ ସେ ଟିକେ ଭଲ ହେବ କି ତା ଛୁଆ ଟିକେ ଖାଇବେ।
ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରତି ମୁହୂର୍ତ୍ତରେ ଲୁହର ଜୀବନ କାଟୁଥିବା ସତ୍ୟବ୍ରତଙ୍କୁ ଯଦି ସରକାରୀ ସହାୟତା କିମ୍ବା କୌଣସି ବେସରକାରୀ ସାହାଯ୍ୟ ମିଳିପାରନ୍ତା, ତେବେ ବୁଢ଼ା ବାପା ମା ଏବଂ ସତ୍ୟବ୍ରତଙ୍କ ଛୋଟ ଛୁଆଙ୍କ ମୁହଁରେ ଖୁସି ଫେରନ୍ତା। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।